ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଜନଧନ ଆକାଉଣ୍ଟଧାରୀ ଖବର ମିଳିବ ଟଙ୍କା। ଜନଧନ ଆକାଉଣ୍ଟଧାରୀମାନେ ସେମାନଙ୍କ ଆକାଉଣ୍ଟରେ 1.3 ଲକ୍ଷ ଟଙ୍କା ପାଇବେ, ଜାଣିବେ କିପରି? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆକସ୍ମିକ ବୀମା ମଧ୍ୟ ଦିଆଯାଏ। ଆକାଉଣ୍ଟଧାରୀଙ୍କୁ 30,000 ଟଙ୍କା ସାଧାରଣ ବୀମା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ଦିଆଯାଏ। ଏପରି ପରିସ୍ଥିତିରେ ଯଦି ଆକାଉଣ୍ଟଧାରୀଙ୍କର ଦୁର୍ଘଟଣା ଘଟେ, ତେବେ 30,000 ଟଙ୍କା ଦିଆଯାଏ। ଯଦି ଆକାଉଣ୍ଟରେ ଆକାଉଣ୍ଟଧାରୀଙ୍କର ମୃତ୍ୟୁ ହୁଏ, ତେବେ 1 ଲକ୍ଷ ଟଙ୍କା ଦିଆଯାଏ। ଅର୍ଥାତ୍ ସମୁଦାୟ 1.30 ଲକ୍ଷ ଟଙ୍କା ଲାଭ ଦିଆଯାଏ। ତା ସହିତ କେମିତି ଖାତା ଖୋଲିବେ ଜାଣନ୍ତୁ। ଭାରତର ଯେକ ସିଟିଜେନ୍ ନାଗରିକ ଏହି ଯୋଜନା ଅଧୀନରେ ଏକ ଆକାଉଣ୍ଟ ଖୋଲିପାରିବେ। ଏକ ଖାତା ଖୋଲିବା ପାଇଁ ସର୍ବନିମ୍ନ ବୟସ ସୀମା ହେଉଛି 10 ବର୍ଷ। ଏହି ଯୋଜନା ଅଧୀନରେ 10 ବର୍ଷରୁ ଅଧିକ ବୟସ୍କ ଭାରତୀୟ ନାଗରିକ ଯେକୌଣସି ବ୍ୟାଙ୍କ ଶାଖାରେ ଆକାଉଣ୍ଟ ଖୋଲିପାରିବେ। ଏହା ବ୍ୟତୀତ ଆପଣ ବ୍ୟାଙ୍କ ମିତ୍ର ମାଧ୍ୟମରେ ଏହି ଆକାଉଣ୍ଟ ମଧ୍ୟ ଖୋଲିପାରିବେ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ ସରକାରୀ କ୍ଷେତ୍ର ବ୍ୟାଙ୍କଗୁଡ଼ିକରେ ଆକାଉଣ୍ଟ ଅଧିକ ଖୋଲାଯାଇଛି। କିନ୍ତୁ ଯଦି ଆପଣ ଚାହାନ୍ତି, ଆପଣ ଆପଣଙ୍କର ଜନଧନ ଆକାଉଣ୍ଟକୁ ଏକ ଘରୋଇ ବ୍ୟାଙ୍କରେ ମଧ୍ୟ ଖୋଲିପାରିବେ। ଯଦି ଆପଣଙ୍କର ଅନ୍ୟ କୌଣସି ସଞ୍ଚୟ ଆକାଉଣ୍ଟ ଅଛି, ତେବେ ଆପଣ ଏହାକୁ ଜନଧନ ଆକାଉଣ୍ଟରେ ମଧ୍ୟ ରୂପାନ୍ତର କରିପାରିବେ। ତେବେ ଭାରତରେ ରହୁଥିବା ଯେକୌଣସି ସିଟିଜେନ୍ ନାଗରିକ, ଯାହାର ବୟସ 10 ବର୍ଷ କିମ୍ବା ତା'ଠାରୁ ଅଧିକ, ଜନଧନ ଆକାଉଣ୍ଟ ଖୋଲିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।